କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଗତକାଲିର ସଭା ପରିଚାଳନା କରିବା ପୂର୍ବରୁ ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶରଣାଗତ ହୋଇ ଦୁର୍ନୀତି ନିବାରଣର ଆଲୋଚନା କରିଥିଲେ। ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ତହସିଲଦାର ହରେକୃଷ୍ଣ ବରିହାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଏନ୍ସି ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମୀନାକ୍ଷୀ ମିଶ୍ର, ସମ୍ମାନିତ ଅତିଥି ରୂପେ ବ୍ଲକ ଚେୟାରମ୍ୟାନ୍ ବବିତା ପାଟଯୋଶୀ, ବିଇଓ ନବକିଶୋର ସାହୁ, ବିଡିଓ ଶରତ ଚନ୍ଦ୍ର ସେଠୀ, ଏନ୍ସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଭିଜିଲାନ୍ସ ଡିଏସ୍ପି ଶ୍ରୀ ସଦାନନ୍ଦ ପାଣି, ଜିପିଓ ସୁଧାଂଶୁ ନାଗ, ସିଡିପିଓ ସୁଚରିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଧର୍ମଗଡ଼ ଜିପିଓ ସୁଧାଂଶୁ ନାଗ ଅତିଥିମାନଙ୍କୁ ସ୍ୱାଗତ କରି ଦିବସ ପାଳନ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଡିଏସ୍ପି ଭିଜିଲାନ୍ସ ଶ୍ରୀ ସଦାନନ୍ଦ ପାଢ଼ୀ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବାରେ ବିଭାଗର ପଦକ୍ଷେପ ଓ ସଚେତନତା ସୃଷ୍ଟି କରିବା ଉପରେ ବିଭିନ୍ନ ବିବରଣୀ ପ୍ରଦାନ କରିଥିଲେ। ସଭାରେ ଏନ୍ସିର ଭାଇସ୍ ଚେୟାରମ୍ୟାନ୍ ମୀନାକ୍ଷୀ ମିଶ୍ର ଓ ବ୍ଲକ ଚେୟାରମ୍ୟାନ୍ ବବିତା ପାଟଯୋଶୀଙ୍କ ନେତୃତ୍ୱରେ ସମସ୍ତ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ଶପଥପାଠ କରାଯାଇଥିଲା। ଏହି ଅବସରରେ ସକାଳ 9 ଘଟିକା ସମୟରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତିର ମହିଳାମାନଙ୍କ ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭାଗୀୟ ଅଧିକାରୀ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ସଭାରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ବକ୍ତବ୍ୟରେ ଦୁର୍ନୀତି ଏକ ସାମାଜିକ ବ୍ୟାଧି ଏବଂ ଦେଶର ପ୍ରଗତିରେ ଏହା ଏକ ବଡ଼ ପ୍ରତିବନ୍ଧକ, ଏହାକୁ ସମୂଳେ ବିନାଶ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବା ସହ ଜନସେବା କ୍ଷେତ୍ରରେ ସାଧୁତା ଓ ସଚୋଟତା ଅବଲମ୍ବନ କରିବାକୁ ଆହ୍ୱାନ କରିଥିଲେ। ସପ୍ତାହ ପାଳନ ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜିପିଓ ଶ୍ରୀ ସୁଧାଂଶୁ ନାଗ ସଭାକୁ ପରିଚାଳନା କରିଥିଲା ବେଳେ ଧର୍ମଗଡ଼ ଏସ୍ଡିଆଇପିଆର୍ ଓ ରମେଶ ସିଂ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।